ବିଧାନସଭାକୁ ଆସୁନାହାନ୍ତି ବିରୋଧୀ ଦଳ ନେତା, ଶାସକ ଦଳକୁ ଘେରିବାକୁ ବିଜେଡି ବାଟବଣା। ଏବେ ଚାଲିଛି ବିଧାନସଭା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ହେଲେ ବିରୋଧୀ ଦଳର ନେତା କିନ୍ତୁ ଗୃହରେ ଅନୁପସ୍ଥିତ। ଦିନେ କି ଦୁଇ ଦିନ ନୁହେଁ, ଅନେକ ଦିନ ହେଲାଣି ବିରୋଧୀ ଦଳର ନେତା ଗୃହରେ ଅନୁପସ୍ଥିତ ଅଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଲୋକେ କହିଲେଣି ବିରୋଧୀ ଦଳ ନେତା ଉପସ୍ଥିତ ରହୁନଥିବାରୁ ବାଟବଣା ବିରୋଧୀ। ବିଧାନସଭାରେ ବିଜେଡିର 51 ବିଧାୟକ, ଅନୁଭବ ପରେ ବି ବାଟବଣା। ବିଧାନସଭାରେ ଏବେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ଦଳରେ 51 ଜଣ ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ଅଭିଜ୍ଞ ମଧ୍ୟ। କିନ୍ତୁ ଏହାପରେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ସମର୍ଥ ହେଉନି ଦଳ। କେବଳ ବିରୋଧୀ ଦଳର ନେତା ନୁହନ୍ତି, ବରଂ ଉପନେତା ବି ଗୃହକୁ ଆସୁନାହାନ୍ତି। ତେଣୁ ବିରୋଧୀ ପୁରା ଦୁର୍ବଳ ହେଉଥିବା କୁହାଯାଇଛି। ମୁଖ୍ୟମନ୍ତ୍ରୀ ଥିଲାବେଳେ ଆସୁନଥିଲେ, ବିରୋଧୀ ଦଳ ନେତା ହେବା ପରେ ବି ଆସିଲେନି। ବିଜେଡି ସରକାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ଆସୁନଥିଲେ, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ତୁମ୍ବି ତୋଫାନ କରୁଥିଲେ। କିନ୍ତୁ ଶାସକ ଦଳ ଏହାକୁ ଭ୍ରୂକ୍ଷେପ କରୁନଥିଲା। ଏବେ ବି ସମାନ ଦଶା, ଅର୍ଥାତ୍ ବିଧାନସଭାକୁ ଆସୁନାହାନ୍ତି ନବୀନ। ଚଳିତ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ କେବେ କେବେ ଗୃହକୁ ଆସିଥିଲେ ନବୀନ। ହେଲେ ଗୃହରେ ହେଉଥିବା ଆଲୋଚନାରେ ସେ ଭାଗ ନେଉନଥିବା କୁହାଯାଉଛି। ଚଳିତ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ଗତ 20 ତାରିଖରୁ ଆରମ୍ଭ ହେଲାଣି। ଏହା ମଧ୍ୟରେ 9ଟି କାର୍ଯ୍ୟଦିବସ ହେଲାଣି, କିନ୍ତୁ ଥରୁଟିଏ ବି ବିରୋଧୀ ଦଳ ନେତା ବିଧାନସଭା ଆସିନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଚାଲିଛି। ବିରୋଧୀ ଦଳ ନେତା ନଥିଲେ ଉପନେତା ସମ୍ଭାଳିବେ ଦାୟିତ୍ୱ। ଅସୁସ୍ଥତା କାରଣରୁ ବିଧାନସଭା ଆସୁନାହାନ୍ତି ପ୍ରସନ୍ନ। ସମ୍ବିଧାନ ଅନୁସାରେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଗୁରୁ ଦାୟିତ୍ୱ ରହିଛି। ଯଦି କେବେ ବିରୋଧୀ ଦଳର ନେତା ଆସୁନାହାନ୍ତି, ତାହେଲେ ବିରୋଧୀ ଦଳର ଉପନେତା ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଅସୁସ୍ଥତା କାରଣରୁ ଗୃହକୁ ଆସୁନାହାନ୍ତି। କଥା ଏତିକିରେ ସରିନି। ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ପ୍ରତାପ ଦେବ ବି ଗୃହରେ ଅନେକ ସମୟରେ ଅନୁପସ୍ଥିତ। 2000 ମସିହା ପରଠାରୁ ଓଡ଼ିଶାରେ 6ଟି ବିଧାନସଭା ନିର୍ବାଚନ ହୋଇଛି। 2000ରୁ 2014 ଯାଏଁ 4ଟି ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। 2014ରୁ 2019 ଯାଏଁ ଥରେ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। ଏବେ ମୁଖ୍ୟ ବିରୋଧୀ ଦଳ ହୋଇଛି ବିଜୁ ଜନତା ଦଳ। ତେବେ 6ଟି ଯାକ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସବୁଠାରୁ ଶକ୍ତିଶାଳୀ ବିରୋଧୀ ହେଉଛି ବିଜେଡି। ପୂର୍ବ 5 ଥରରେ ମୁଖ୍ୟ ବିରୋଧୀ ଦଳ କେବେ ବି 50 ଆସନ ଛୁଇଁନଥିଲା। ଏଥର ଶକ୍ତିଶାଳୀ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି 24 ବର୍ଷ ଅଭିଜ୍ଞତା ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସେ ବିଧାନସଭା ଆସୁନଥିବାରୁ ଚର୍ଚ୍ଚା ଏବେ ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।